ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
ପିସିଆର୍ ଭ୍ୟାନ୍ର କର୍ମଚାରୀଙ୍କ ନାମରେ ମହିଳାଙ୍କ ଅସଦାଚରଣ ଅଭିଯୋଗ ଆଣିଛନ୍ତି। 3 ଜଣ ପୋଲିସ ଘରେ ପଶି ଅସଦାଚରଣ କରିବା ସହ ନାବାଳିକାଙ୍କୁ ମାଡ଼ ମାରିଥିବା ମହିଳା ଏସ୍ପି ଓ ଜିଲ୍ଲାପାଳଙ୍କୁ ଫେରାଦ ହୋଇ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ମହିମାଗାଦି ଅଞ୍ଚଳର ମହିଳା ଆଜି ଢେଙ୍କାନାଳ ଟାଉନ ଥାନା ଅଞ୍ଚଳ ଆନନ୍ଦନଗରରେ ଥିବା ତାଙ୍କ ନଣନ୍ଦଙ୍କ ଘରକୁ ଆସିଥିଲେ। ଏକ ପିସିଆର୍ ଭ୍ୟାନ୍ରେ 3 ଜଣ ପୋଲିସ କର୍ମଚାରୀ ସେଠାକୁ ଯାଇଥିଲେ। 2 ଜଣ ପୋଲିସ ପୋଷାକରେ ରହିଥିବା ବେଳେ ଜଣେ ସାଧାରଣ ପୋଷାକରେ ଥିଲେ। ସାଧା ଏ ସମ୍ପର୍କରେ ସଦର ଏସ୍ଡିପିଓ ପୋଷାକ ପିନ୍ଧିଥିବା ବ୍ୟକ୍ତି ନିଜକୁ ପୋଲିସ ବିକାଶ ରଞ୍ଜନ ବେହୁରା ଯୋଗାଯୋଗ ପରିଚୟ ଦେଇ ଘର କାମ କରୁଥିବା କରିବାରୁ ସେ କହିଥିଲେ ଯେ ଜଣେ ଠିକାଦାରଙ୍କୁ ପ୍ରଥମେ ଦୁର୍ବ୍ୟବହାର ଆନନ୍ଦନଗର ମହିଳା ତାଙ୍କ କରିଥିଲେ। କ'ଣ ପାଇଁ ଏଠି ଅଛୁ, ଶ୍ୱଶୁରଙ୍କ ସହ ଗଣ୍ଡଗୋଳ ରହିଛି, ତୁରନ୍ତ ଏଠୁ ବାହାର ବୋଲି କହିଥିଲେ। ଶ୍ୱଶୁର ସମ୍ପୃକ୍ତ ମହିଳା ନାମରେ ଏହା ଦେଖୁ ତାଙ୍କ ନଣନ୍ଦ କାହିଁକି ଏତଲା ଦେଇଛନ୍ତି, ପୁଲିସ ଆଜି ତାଙ୍କ ଏପରି କହିଛନ୍ତି ବୋଲି ପଚରା ଘରୁ ତଦନ୍ତ କରିବାରୁ ଯାଇଥିଲା। ସମ୍ପୃକ୍ତ ପୋଲିସ କର୍ମଚାରୀ ଗାଳିଗୁଲଜ ସେହି ସମୟରେ ମହିଳାଙ୍କ ସହ ପୋଲିସ କରିଥିଲେ। ଅଭିଯୋଗକାରୀ ମହିଳା କର୍ମଚାରୀଙ୍କ ଉଚ୍ଚବାଚ ହୋଇଥିଲା। ଏପରି ବ୍ୟବହାର ନ କରିବାରୁ ଏହାକୁ ନେଇ ମହିଳା ଏସ୍ଙ୍କ କହିବା ତାଙ୍କୁ ମଧ୍ୟ ସମ୍ପୃକ୍ତ ପୋଲିସ ନିକଟରେ ଅଭିଯୋଗ କରିଥିବା କର୍ମଚାରୀ ଦୁର୍ବ୍ୟବହାର କରିଥିଲେ ଏସ୍ଡିପିଓ ପ୍ରକାଶ କରିଛନ୍ତି। କାହିଁକି ଆସିଛୁ, ଏଠାରୁ ନଗଲେ ତତେ ଓ ତୋ ସ୍ୱାମୀଙ୍କୁ ଥାନାରେ ପୁରାଇ ଦେବି ବୋଲି କହିବା ମହିଳା ଜଣକ ଅଭିଯୋଗରେ ଦର୍ଶାଇଛନ୍ତି। ଏହି ସମୟରେ ତାଙ୍କ ନଣନ୍ଦ ନାବାଳିକ ପୁଅ ଫୋନ୍ରେ ଭିଡ଼ିଓ ଉତ୍ତୋଳନ କରୁଥିବା ବେଳେ ଫୋନ୍ ଛଡ଼ାଇ ନେଇ ତାକୁ ମାଡ଼ ମାରି ଫୋନ୍ ଛଡ଼ାଇ ନେଇଥିଲେ। ଘରେ କିଛି କାଗଜପତ୍ର ଚିରିବାକୁ ଉଦ୍ୟମ କରିଥିବା ବେଳେ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ମହିଳା ଏ ସମ୍ପର୍କରେ ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିବା ସହ ନ୍ୟାୟ ପ୍ରଦାନ କରିବାକୁ ନିବେଦନ କରିଛନ୍ତି। ଢେଙ୍କାନାଳରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।